ଘଣ୍ଟାକୁ ୧୮୦ କିଲୋମିଟର ବେଗରେ ଦୌଡ଼ିଲା ବନ୍ଦେ ଭାରତ। ନା କିଛି ତ୍ରୁଟି, ନା କିଛି ସମସ୍ୟା। ଅତି ସୁରକ୍ଷିତ ଓ ସଠିକ୍ ସମୟରେ ଅତିକ୍ରମ କରିଲା ନିଜର ଲକ୍ଷ୍ୟସ୍ଥଳ। ଭାରତୀୟ ରେଳ ପାଇଁ ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି ସ୍ବଦେଶୀ ଜ୍ଞାନ କୌଶଳରେ ନିର୍ମିତ ବନ୍ଦେ ଭାରତ ଟ୍ରେନ୍। ଏତେ ସୁରକ୍ଷିତ, ଏତେ କ୍ଷିପ୍ର ବେଗରେ ଆଜି ଯାଏଁ କୌଣସି ଭାରତୀୟ ରେଳ ଦୌଡ଼ିନାହିଁ। ଯଦିଓ ଏହା ଟ୍ରାଏଲ ରନ୍ ଥିଲା, ତଥାପି ଏହା ସଫଳ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଗୁଜରାଟର କୋଟା ଷ୍ଟେସନରୁ ନଗଦା ଷ୍ଟେସନ ମଧ୍ୟରେ ଏହାର ପରୀକ୍ଷଣ ହୋଇଥିଲା। ଗତି ପରୀକ୍ଷଣ ବେଳର ଏକ ଭିଡିଓ କେନ୍ଦ୍ର ରେଳମନ୍ତ୍ରୀ ବୈଷ୍ଣବ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଚଳନ୍ତା ବନ୍ଦେ ଭାରତ ଟ୍ରେନ୍ର ଏକ କୋଚ୍ରେ ମୋବାଇଲ ଫୋନ୍ ଓ ଏକ ପାଣି ଭର୍ତ୍ତି ଗ୍ଲାସ୍ ରହିଛି। ମୋବାଇଲ ସ୍କ୍ରିନ୍ରେ ଗତି ଦେଖାଉଥିବା ବେଳେ ପାଣି ଗ୍ଲାସ୍ ଟ୍ରେନ୍ର ସ୍ଥିରତା ତଥା କମ୍ପନ ନିରୋଧ ଶକ୍ତିକୁ ପ୍ରଦର୍ଶିତ କରୁଛି। ଏହି ସ୍ପିଡ୍ ଟେଷ୍ଟ ଘଣ୍ଟାକୁ ୧୩୦ କିଲୋମିଟର ବେଗରୁ ଆରମ୍ଭ ହୋଇ ସର୍ବାଧିକ ୧୮୦ କିଲୋମିଟର ପ୍ରତି ଘଣ୍ଟା ଟେଷ୍ଟ ହୋଇଥିଲା। ଏକ ସ୍ଲିପର କୋଚ୍ ବନ୍ଦେ ଭାରତ ଟ୍ରେନ୍ରେ ଏହା ଟ୍ରାଏଲ୍ ହୋଇଥିଲା, କାରଣ ଭାରତରେ ସ୍ଲିପର କୋଚ୍ ସବୁଠାରୁ ଅଧିକ ଆଦୃତ ଓ ଲୋକପ୍ରିୟ। ଏହି ସ୍ଲିପର କୋଚ୍ ଟ୍ରେନ୍ ସର୍ବାଧିକ ଗତି ବେଳେ ଗତି ପରୀକ୍ଷଣ ସହିତ ବିଭିନ୍ନ ଟେକ୍ନିକାଲ ପାରାମିଟର ଗୁଡ଼ିକର ମୂଲ୍ୟାଙ୍କନ, ବିଭିନ୍ନ ଗତି ଅବସ୍ଥାରେ ବ୍ରେକ୍ର କାର୍ଯ୍ୟଦକ୍ଷତା ଏବଂ ଉଭୟ ଅପରେଟିଂ ଏବଂ ବ୍ରେକିଂ ମୋଡ୍ ସମୟରେ କପଲର ଫୋର୍ସ ଟେଷ୍ଟ ହୋଇଥିଲା। ଗତ ସପ୍ତାହରେ ଝାନ୍ସୀ ଡିଭିଜନରେ ବି ଏହି ପରୀକ୍ଷଣ ହୋଇଥିଲା। ଟ୍ରାଏଲ ରନ୍ ସଫଳ ହେବା ପରେ ଏହାର ରୁଟ୍ ଫାଇନାଲ ହୋଇ ସ୍ଲିପର ଟ୍ରେନ୍ ଲଞ୍ଚ କରାଯିବ। ଏହା କାର୍ଯ୍ୟକ୍ଷମ ହେବା ପରେ ସ୍ଲିପର କୋଚ୍ ଟ୍ରେନ୍ ଯାତ୍ରୀ ଆରାମ ଏବଂ ସୁବିଧାକୁ ପୂରଣ କରିପାରିବ ବୋଲି ଆଶା ରଖାଯାଇଛି। ଏଯାଏଁ ବନ୍ଦେ ଭାରତ ସ୍ଲିପର କୋଚ୍ ପାଇଁ ରୁଟ୍ ଫାଇନାଲ ହୋଇନାହିଁ। ତେବେ ନୂଆଦିଲ୍ଲୀ ପୁନେ ଏବଂ ନୂଆଦିଲ୍ଲୀ ଶ୍ରୀନଗର ଚାଲିବା ଏକ ପ୍ରକାର ସ୍ଥିର ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।